ଜନ୍ମଦିନ ପାଳନ କରିବାରୁ କ୍ଷତିପୂରଣ, କର୍ମଚାରୀଙ୍କୁ 34 କୋଟି ଟଙ୍କା ଦେଲା କମ୍ପାନୀ। କ'ଣ ହେଲା ସମସ୍ୟା? କାହିଁକି ଏତେ ଟଙ୍କାର କ୍ଷତିପୂରଣ? ଜନ୍ମଦିନ ସମସ୍ତଙ୍କର ପସନ୍ଦ। ନିଜ ଜନ୍ମଦିନ ସମସ୍ତେ ଧୁମଧାମରେ ପାଳନ କରିବାକୁ ଚାହାନ୍ତି। ଘର ଲୋକ ଏବଂ ସାଙ୍ଗସାଥି ଏଥିପାଇଁ ନିଆରା ଆଡ଼ମ୍ବର କରିଥାନ୍ତି। କିନ୍ତୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିବାରୁ ଜଣେ କର୍ମଚାରୀଙ୍କୁ କମ୍ପାନୀ କ୍ଷତିପୂରଣ ଦେଇଛି। ସେ ପୁଣି 34 କୋଟି ଟଙ୍କାର କ୍ଷତିପୂରଣ। ବଡ଼ ତାଜୁବ। ଆମେରିକାର ଏକ କମ୍ପାନୀରେ କର୍ମଚାରୀଙ୍କ ଇଚ୍ଛା ବିରୋଧରେ ପାଳିତ ହୋଇଛି ଜନ୍ମଦିନ। ସେଥିପାଇଁ ଦଣ୍ଡ। ଜନ୍ମଦିନ ପାର୍ଟିର ଆୟୋଜନ କରିଥିବାରୁ ମୋଟା ଅଙ୍କର କ୍ଷତିପୂରଣ ଦେଇଛି କମ୍ପାନୀ। କାରଣ ଏପରି ଜନ୍ମଦିନ ପାର୍ଟି ଚାହିଁନଥିଲେ ସେହି କର୍ମଚାରୀ ଜଣକ। ତାଙ୍କର ନାଁ କେଭିନ୍ ବର୍ଲିଂ। ସେ ମାନସିକ ଚାପରେ ଥିଲେ। ଜନ୍ମଦିନ ପାଳନ କରିବାକୁ ଚାହୁଁନଥିଲେ। କାରଣ ଜନ୍ମଦିନ ସହ ତାଙ୍କର ବାପା ମାଙ୍କ ଛାଡ଼ପତ୍ର ସ୍ମୃତି ଜଡ଼ିତ, ଯାହାକି ତାଙ୍କ ପାଇଁ ବେଶ ଦୁଃଖଦାୟକ। ତେଣୁ ସେ ତାଙ୍କ ଜନ୍ମଦିନ ପାଳନ କରିବାକୁ ଚାହୁଁନଥିଲେ। କିନ୍ତୁ କମ୍ପାନୀ ପକ୍ଷରୁ ଜନ୍ମଦିନ ପାଳନ ହୋଇଥିଲା। 2019 ଅଗଷ୍ଟ 7ରେ ଥିଲା ବର୍ଲିନଙ୍କ ଜନ୍ମଦିନ। ମଧ୍ୟାହ୍ନ ଭୋଜନ ବିରତି ସମୟରେ କିଛି ସହକର୍ମୀ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ, ଯାହାକୁ ଆଦୌ ପସନ୍ଦ କରିନଥିଲେ ବର୍ଲିଂ। ଏହାପରେ ସେ ଘଟଣାସ୍ଥଳ ଛାଡ଼ି ନିଜ କାର୍ ଭିତରକୁ ଯାଇ କାନ୍ଦିଥିଲେ। ତାଙ୍କର ପାନିକ୍ ଆଟାକ୍ ହୋଇଥିଲା। ଏହାର କିଛିଦିନ ପର୍ଯ୍ୟନ୍ତ ଅଫିସ ଆସି ସେ ତାଙ୍କ ସହକର୍ମୀଙ୍କୁ ଗାଳି କରିଥିଲେ। କାହା ସହ କଥାବାର୍ତ୍ତା ନକରି ଚୁପ୍ ରହୁଥିଲେ। କାମରେ ମଧ୍ୟ ସଠିକ୍ ଭାବେ ସହଯୋଗ କରୁନଥିଲେ ସେ। ତେଣୁ କମ୍ପାନୀ ତାଙ୍କୁ ଚାକିରିରୁ ବହିଷ୍କାର କରିଥିଲା। ବର୍ଲିଂ ଏନେଇ ପୋଲିସରେ ଅଭିଯୋଗ କରିଥିଲେ। ଫଳରେ ଆଇନଜନିତ ସମସ୍ୟା ହୋଇଥିଲା। ତେଣୁ ଗତ ମାସରେ କମ୍ପାନୀ ପକ୍ଷରୁ ବର୍ଲିନଙ୍କୁ ରୋଜଗାର ହରାଇବା ଏବଂ ଆତ୍ମସମ୍ମାନରେ ବ୍ୟାଘାତ ଜନିତ କାରଣ ପାଇଁ ମୋଟ 34 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଇଛି। ସମସ୍ତ କର୍ମଚାରୀଙ୍କୁ ସେମାନଙ୍କ ସମସ୍ୟାକୁ ନେଇ ଅଭିଯୋଗ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଏଥିପାଇଁ କମ୍ପାନୀ ନିଜ ପକ୍ଷରୁ ଯଥାସମ୍ଭବ ତାର କ୍ଷତିପୂରଣ ଦେବାକୁ ଚେଷ୍ଟା କରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହା ଏକ ବିରଳତମ ଘଟଣା ହେଲେ ବି ଦୁଃଖ ବା ଖୁସି ସବୁକିଛିର ସମୟ ହିଁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଘଟଣା, ବ୍ୟବହାର, ଆୟୋଜନର ଗ୍ରହଣୀୟତାକୁ ପରଖିବା ଦରକାର। Bureau report, Prameya news7.com।